ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବିଶ୍ୱରେ ବଢ଼ି ବଢ଼ି ଚାଲିଥିବା ମଙ୍କିପକ୍ସ ଭାଇରସକୁ ନେଇ ଚିନ୍ତା ଜାହିର କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଆଉ ପରିସ୍ଥିତିକୁ ନଜରରେ ରଖି ମଙ୍କିପକ୍ସକୁ ଗ୍ଲୋବାଲ ହେଲ୍ଥ ଏମର୍ଜେନ୍ସି ଘୋଷଣା କରାଯାଇଛି। ଆଉ ଏଥିସହିତ ସାଧାରଣ ଲୋକ ଏହି ଭାଇରସ ପ୍ରତି ଦୃଷ୍ଟି ଦେବା ସହିତ ସତର୍କ ରହିବା ପାଇଁ ଅପିଲ କରିଛି WHO। ଯେଉଁ ଦେଶରେ ଏହା ଅଧିକ ବ୍ୟାପୁଛି, ସେଠାକାର ସରକାର ସ୍ଥିତି ପ୍ରତି ଧ୍ୟାନ ଦେବା ଜରୁରୀ। ଯେଉଁଭଳି ଏହା ମହାମାରୀର ରୂପ ନ ନିଏ, ସେଥିପ୍ରତି ଦୃଷ୍ଟି ଦେବାକୁ ପରାମର୍ଶ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଆମ ଦେଶ ଭାରତ ସହିତ 75 ଦେଶ ଏବେ ସଂକ୍ରମଣର ଶିକାର ହୋଇସାରିଛନ୍ତି। ପ୍ରାୟ 12,000 ସଂକ୍ରମିତ ଚିହ୍ନଟ ହୋଇସାରିଥିବା ଜଣାପଡ଼ିଛି। ଆଫ୍ରିକାରେ 5 ଜଣଙ୍କର ମୃତ୍ୟୁ ହୋଇସାରିଛି। ଆମ ଦେଶରେ ସାମ୍ନାକୁ ଆସିଛି ତୃତୀୟ ମଙ୍କିପକ୍ସ ମାମଲା। କେରଳର ମାଲାପୁରମରେ ଜଣେ 35 ବର୍ଷୀୟ ଯୁବକ ମଙ୍କିପକ୍ସ ରୋଗର ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଯୁବକ ଜଣକ ଗତ କିଛିଦିନ ପୂର୍ବରୁ ୟୁଏଇରୁ ଭାରତକୁ ଫେରିଥିଲେ। ସଂକ୍ରମିତ ସାପ କାମୁଡ଼ିଲେ, ପଶୁର ରକ୍ତ ଲାଳ ସଂସ୍ପର୍ଶରେ ଆସିଲେ, ମୂଷା, ଗୁଣ୍ଡୁଚି ମୂଷା, ଏହାଦ୍ୱାରା ଏହା ମଣିଷ ସଂକ୍ରମିତ କରିଥାଏ। ସଂକ୍ରମିତ ପଶୁର ମାଂସ ବି ଖାଇଲେ, ସଂକ୍ରମିତ ବ୍ୟକ୍ତିଙ୍କର କଫ କାଶ ସଂସ୍ପର୍ଶରେ ବି ଆସିଲେ ମଙ୍କିପକ୍ସ ବ୍ୟାପିଥାଏ। ଏହାର ଲକ୍ଷଣ ହେଉଛି ସଂକ୍ରମଣ ହେବାର 5ରୁ 21 ଦିନ ଭିତରେ ଲକ୍ଷଣ ଦେଖାଦେଇଥାଏ। ଜ୍ୱର ହେବା, ମୁଣ୍ଡବିନ୍ଧା ହେବା, ମାଂସପେଶୀ ଦରଜ ହେବା, ପିଠିରେ ଯନ୍ତ୍ରଣା ଅନୁଭବ କରିବା ଓ ଶୀତ ହେବା ଏବଂ କ୍ଳାନ୍ତ ଅନୁଭବ ହେବା ମଙ୍କିପକ୍ସ ରୋଗ ହେବାର ଲକ୍ଷଣ ହୋଇଥାଏ।
So, in short, we have an outbreak that has spread around the world rapidly through new modes of transmission about which we understand too little and which meets the criteria in the international health regulations. For all of these reasons, I have decided that the global monkeypox outbreak represents a public health emergency of international concern.